ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 26 ମାର୍ଚ୍ଚ 2024, ମଙ୍ଗଳବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ବଢ଼ିବ ଦିନ ମଜୁରିଆଙ୍କ ପାରିଶ୍ରମିକ। କେନ୍ଦ୍ର ସରକାର ଭାରତରେ 2025 ସୁଦ୍ଧା ନ୍ୟୁନତମ ବେତନ ବଦଳରେ ଜୀବନଯାପନ ବେତନ ଲାଗୁ କରିପାରନ୍ତି। ଏହାକୁ ଆକଳନ ଓ ଲାଗୁ କରିବା ପାଇଁ ଏକ ଫ୍ରେମୱାର୍କ କରାଯିବ, ଯେଉଁଥିପାଇଁ ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନକୁ ଟେକ୍ନିକାଲ ସହାୟତା ମଗାଯାଇଛି। ଶ୍ରମିକମାନେ ଯେଭଳି ସେମାନଙ୍କର ମୌଳିକ ଆବଶ୍ୟକତାକୁ ଭଲ ଭାବେ ପୂରଣ କରିପାରିବେ, ଜୀବନଯାପନ ବେତନରେ ସେହିଭଳି ବ୍ୟବସ୍ଥା କରାଯିବ। ଅର୍ଥାତ୍ ସାଧାରଣ ଭାବରେ କହିବାକୁ ଗଲେ ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି ପାଇବ। ନମ୍ବର 2, ଆଇପିଏଲ୍ 2024ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜିନ୍ ନିଜ ଦେଶରେ ଖେଳାଯିବ। ବାସ୍ତବରେ ଲୋକସଭା ନିର୍ବାଚନ ହେତୁ ବିସିସିଆଇ କେବଳ ଏପ୍ରିଲ 7 ପର୍ଯ୍ୟନ୍ତ ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରିଥିଲା। ତେବେ ଅବଶିଷ୍ଟ ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରାଯାଇଛି। ଆଇପିଏଲ୍ 2024ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଲିଗ୍ର ଫାଇନାଲ ମ୍ୟାଚ୍ ମେ 26 ତାରିଖରେ ଚେନ୍ନାଇରେ ଖେଳାଯିବ। ଅହମ୍ମଦାବାଦ ଏବଂ ଚେନ୍ନାଇରେ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଏହି ସିଜିନ୍ର ସମସ୍ତ 74ଟି ମ୍ୟାଚ୍ ଭାରତରେ ଧାର୍ଯ୍ୟ କରାଯାଇଛି। ନମ୍ବର 3, ବିଭିନ୍ନ ଜିଲ୍ଲା ପାଇଁ ବିଜେଡିର ନୂଆ ନିଯୁକ୍ତି। ରଞ୍ଜନ କୁମାର ସାହୁଙ୍କୁ ଦେବଗଡ଼ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ପବିତ୍ର ଭୂତିଆଙ୍କୁ ଦେବଗଡ଼ ବିଧାନସଭା ଆସନ ପାଇଁ ବିଧାନସଭା କ୍ଷେତ୍ର ସଂଯୋଜକ ଭାବେ ନିଯୁକ୍ତି ମିଳିଛି। ଯୋଗେଶ ଚନ୍ଦ୍ର ଭୂତାଙ୍କୁ ବାରକୋଟ ବ୍ଲକର ବ୍ଲକ କୋଅର୍ଡିନେଟର, ସୁଦର୍ଶନ ଜେନାଙ୍କୁ ରିଆମାଳ ବ୍ଲକ ବ୍ଲକ କୋଅର୍ଡିନେଟର ଏବଂ ପ୍ରସନ୍ନ କୁମାର ସାହୁଙ୍କୁ ତେଲେଇବିଣି ବ୍ଲକର ବ୍ଲକ କୋଅର୍ଡିନେଟର ଭାବେ ନିଯୁକ୍ତ କରିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ନିଯୁକ୍ତି କରିଥିବା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜଣାଇଛନ୍ତି। ନମ୍ବର 4, ସନ୍ଦେଶଖାଲି ପୀଡ଼ିତାଙ୍କୁ ବିଜେପି ଟିକେଟ। ପଶ୍ଚିମବଙ୍ଗରେ ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବାକୁ କୌଣସି ବି କସରତ ଛାଡ଼ିନି ବିଜେପି। ଗତକାଲି 111 ଜଣ ପ୍ରାର୍ଥୀଙ୍କ ତାଲିକା ବିଜେପି ତରଫରୁ ଘୋଷଣା କରାଯାଇଥିବା ବେଳେ ଏହି ଲିଷ୍ଟରେ ରହିଛନ୍ତି ବହୁଚର୍ଚ୍ଚିତ ପଶ୍ଚିମବଙ୍ଗ ସନ୍ଦେଶଖାଲି ଘଟଣାର ପୀଡ଼ିତା ରେଖା ପାତ୍ର। ପଶ୍ଚିମବଙ୍ଗର ବସିରହାଟ ଲୋକସଭା ସିଟ୍ରୁ ରେଖାଙ୍କୁ ଟିକେଟ ଦେଇଛି ବିଜେପି। ଗତ କିଛି ଦିନ ଧରି ପଶ୍ଚିମବଙ୍ଗର ସନ୍ଦେଶଖାଲି ଘଟଣା ବେଶ ଚର୍ଚ୍ଚାରେ ରହିଥିଲା। ଏମିତିକି ଏହି ଘଟଣାରେ ଟିଏମସି ନେତା ଶାହଜାହାନ ଶେଖଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ନମ୍ବର 5, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଦାବି। ଗଜପତି ଜିଲ୍ଲାର ପରିବହନ କ୍ଷେତ୍ରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା କଂଗ୍ରେସ ଅଭିଯୋଗ କରିଛି। ଏନେଇ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା ନିର୍ବାଚନ ଆୟୋଗଙ୍କ ନିକଟକୁ ଏକ ପତ୍ର ଲେଖି ଏହାର ପ୍ରତିକାର ଦାବି କରିଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ନିର୍ବାଚନ ଆଚରଣ ବିଧି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଚଳାଚଳ କରୁଥିବା ବିଭିନ୍ନ ବସ୍ରେ ଏବେ ବି ବିଜୁ ଜନତା ଦଳର ଚିହ୍ନ ଲାଗିଥିବା ଦେଖାଦେଇଛି। ନମ୍ବର 6, ବିଜେଡି ଛାଡ଼ିଲେ ଆଉ ଜଣେ ପୂର୍ବତନ ବିଧାୟକ। ବିଜେଡି ଛାଡ଼ିଛନ୍ତି ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ନିଜର ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ପୂର୍ଣ୍ଣଚନ୍ଦ୍ର। 2009 ଓ 2014ରେ ବିଜେଡିରୁ ନିର୍ବାଚନ ଲଢ଼ି ଦୁଇଥର ବିଧାୟକ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। କୌଣସି କାରଣ ପାଇଁ 2019ରେ ବିଜେଡିରୁ ଟିକେଟ୍ ପାଇନଥିଲେ। ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଧ୍ୟ କରିଥିଲେ। ଏହାପରେ ବି ଦଳରେ ଅଣଦେଖା କରାଗଲା। ଏଥିପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି। ନମ୍ବର 7, ଅଙ୍ଗଦାନ କରି ଅମର ହେଲେ ଯବାନ। ଅଙ୍ଗଦାନ କରି ଦୁଇ ଜଣଙ୍କୁ ନୂଆ ଜୀବନ ଦେଲେ ସିଆର୍ପିଏଫ୍ର ଯବାନ କୃଷ୍ଣଚନ୍ଦ୍ର ମହାଭୋଇ। ଖୋର୍ଦ୍ଧା ସାରୁଆର କୃଷ୍ଣଚନ୍ଦ୍ରଙ୍କର କିଡନୀ ସମସ୍ୟା ଥିଲା। ଗତ 2 ବର୍ଷ ଧରି ତାଙ୍କର ଡାୟାଲିସିସ୍ ଚାଲିଥିଲା। କିଛି ଦିନ ତଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମସ୍ତିଷ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପରିବାର ଲୋକ ତାଙ୍କର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନମ୍ବର 8, ଷଷ୍ଠ ପ୍ରାର୍ଥୀ ତାଲିକା ପ୍ରକାଶ କଲା କଂଗ୍ରେସ। ଲୋକସଭା ନିର୍ବାଚନ 2024 ପାଇଁ ସୋମବାର କଂଗ୍ରେସ ଷଷ୍ଠ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ସମୁଦାୟ ପାଞ୍ଚଟି ନାମ ରହିଛି। ସେଥିମଧ୍ୟରୁ ଚାରିଟି ରାଜସ୍ଥାନ ହୋଇଥିବା ବେଳେ ଗୋଟିଏ ତାମିଲନାଡୁ ରହିଛି। ରାମଚନ୍ଦ୍ର ଚୌଧୁରୀ ଆଜମେର ରାଜସ୍ଥାନ, ସୁଦର୍ଶନ ରାଉତ ରାଜସମନ୍ଦ ରାଜସ୍ଥାନ, ଦାମୋଦର ଗୁର୍ଜର ତିଲୱାଡ଼ା ରାଜସ୍ଥାନ, ପ୍ରହ୍ଲାଦ ଗୁଜଲ କୋଟା ରାଜସ୍ଥାନ, ଆଡଭୋକେଟ ଶ୍ରୀ ରୋବର୍ଟ ବ୍ରୁସ୍ ତିରୁନେଲଭେଲି ତାମିଲନାଡୁ। କଂଗ୍ରେସ ପୂର୍ବରୁ ରବିବାର ପ୍ରାର୍ଥୀଙ୍କ ପଞ୍ଚମ ତାଲିକା ପ୍ରକାଶ କରିଥିଲା। ନମ୍ବର 9, ଛେଳି ଗୋଠରେ ବଜ୍ରପାତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନ ନୂଆଗାଁ ହାତୀଖାଲା ଗାଁ ନିକଟରେ ସୋମବାର ବଜ୍ରପାତ ଘଟିଛି। ବଜ୍ରପାତରେ ଚାରି ଚରାଳି ଆହତ ହୋଇଥିବା ବେଳେ 32 ଛେଳି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଆହତମାନେ ହାତୀଖାଲ ଗ୍ରାମର ବୋଲି ଜଣାପଡ଼ିଛି। ଚାରିଜଣ ଛେଳି ଧରି ଗାଁ ପାଖ ପଡ଼ିଆକୁ ଯାଇଥିଲେ। ଅପରାହ୍ନ 5ଟାରେ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସେତିକି ବେଳେ ଛେଳିଗୁଡ଼ିକ ଗୋଠ ହୋଇ ଚରୁଥିବା ବେଳେ ବଜ୍ରପାତ ଘଟିଥିଲା। ବଜ୍ରପାତରେ 4 ଚରାଳି ଆହତ ହୋଇଥିବା ବେଳେ 32 ଛେଳିଙ୍କ ମୃତ୍ୟୁ ଘଟିଛି। ନମ୍ବର 10, ଆରମ୍ଭ ହେଲା ମା ଦଣ୍ଡକାଳୀଙ୍କ 21 ଦିନିଆ ଯାତ୍ରା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ 21 ଦିନିଆ ଦଣ୍ଡଯାତ୍ରା ସୋମବାର ଆରମ୍ଭ ହୋଇଛି। ଏଥିନେଇ ପୁରୁଷୋତ୍ତମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୁରୁଷୋତ୍ତମପୁର ସହରରେ ଥିବା ତିନିଟି ଦଣ୍ଡଯାତ୍ରା ଦଳ ଧୋବାପୁଞ୍ଜ, ବିପତ୍ତିହାରିଣୀ ତେଲିପୁଞ୍ଜ ଓ ଗୌଡ଼ପୁଞ୍ଜରେ ଶହ ଶହ ସଂଖ୍ୟାରେ ମାନସିକଧାରୀ ଭକ୍ତ ଭାବେ ସାମିଲ ହୋଇଛନ୍ତି। ମାନସିକଧାରୀ ଦୀର୍ଘ 21 ଦିନ ଧରି ଶିବ କାଳୀଙ୍କୁ ସାଙ୍ଗରେ ଧରି ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ମାନସିକଧାରୀ ଭକ୍ତଙ୍କ ଦାଣ୍ଡରେ କଠୋର ନୃତ୍ୟ ପରିବେଷଣ କରିବେ। ନମ୍ବର 11, 10,800 ବୋତଲ କଫ୍ ସିରପ୍ ଜବତ। ସମ୍ବଲପୁର ସଦର ଥାନା ପୁଲିସ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। 10,800 ବୋତଲ କଫ୍ ସିରପ୍ ଜବତ ସହ 26 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ଏଥିସହିତ 20,000 ଟଙ୍କା, ଗୋଟିଏ ଟ୍ରକ୍, ଗୋଟିଏ ବୋଲେରୋ, ଦୁଇଟି ଅଟୋ ଓ ଦୁଇଟି ବାଇକ୍ ଜବତ ମଧ୍ୟ କରିଛି। ପୋଲିସ କହିଛି ଯେ ଅଭିଯୁକ୍ତମାନେ ସମ୍ବଲପୁର, ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାର ନିବାସୀ। ଅଭିଯୁକ୍ତମାନେ କୋଲକାତାରୁ କଫ୍ ସିରପ୍ ଆଣି ଚାଲାଣ କରୁଥିଲେ। କଫ୍ ସିରପକୁ ସମ୍ବଲପୁର, ବରଗଡ଼ ଓ ସୁବର୍ଣ୍ଣପୁର ଅଞ୍ଚଳକୁ ଚାଲାଣ ମଧ୍ୟ କରୁଥିଲେ। ନମ୍ବର 12, ପଣ୍ୟ ପରିବହନରେ ପୂର୍ବତଟ ରେଳପଥର ରେକର୍ଡ। ପୂର୍ବତଟ ରେଳପଥ 2023-24 ଆର୍ଥିକ ବର୍ଷରେ ପଣ୍ୟ ପରିବହନରେ ସମସ୍ତ ରେକର୍ଡ ଅତିକ୍ରମ କରିଛି। 2023 ଏପ୍ରିଲ 1ରୁ 2024 ମାର୍ଚ୍ଚ 25 ତାରିଖ ସୁଦ୍ଧା ପୂର୍ବତଟ ରେଳପଥ 250 ନିୟୁତ ଟନ୍ ପଣ୍ୟ ବହନ କରି 2022-23 ଆର୍ଥିକ ବର୍ଷର ସର୍ବୋଚ୍ଚ ମାଲ ପରିବହନ ରେକର୍ଡକୁ ଅତିକ୍ରମ କରିଛି। କ୍ରମାଗତ ପାଞ୍ଚ ଥର ପାଇଁ 200 ମିଲିୟନ ଟନ୍ ପଣ୍ୟ ବୋଝେଇ କ୍ଷେତ୍ରରେ ପୂର୍ବତଟ ରେଳପଥ ମାଇଲଖୁଣ୍ଟ ଅତିକ୍ରମ କରିବାରେ ମଧ୍ୟ ପ୍ରଥମ ଜୋନ୍ ହୋଇପାରିଛି। ପୂର୍ବତଟ ରେଳପଥର ତିନିଟି ରେଳମଣ୍ଡଳ ଦ୍ୱାରା ଉତ୍ତମ ପ୍ରଦର୍ଶନ ପାଇଁ ଏହି ଲକ୍ଷ୍ୟ ହାସଲ ହୋଇପାରିଛି। ନମ୍ବର 13, ଭକ୍ତଙ୍କ ସହ ହୋଲି ଖେଳିଲେ ମହାପ୍ରଭୁ। ଦୋଳ ପୂର୍ଣ୍ଣିମାରେ ଫଗୁ ଖେଳିଲେ ମହାପ୍ରଭୁ। ଦୋଳ ପୂର୍ଣ୍ଣିମା ପାଇଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଛି। ଦୋଳବେଦୀରେ ଅବିର ଖେଳିଛନ୍ତି ଦୋଳ ଗୋବିନ୍ଦ। ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଏହି ଅନନ୍ୟ ଯାତ୍ରାକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ହୋଇଥିଲା। ନମ୍ବର 14, ଏପ୍ରିଲରୁ ବଢ଼ିବ ତାତି। ରାଜ୍ୟରେ ବଢ଼ିବ ତାତି। 29 ତାରିଖରୁ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଏପ୍ରିଲ ପ୍ରଥମ ସପ୍ତାହରୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ମୁଖ୍ୟତଃ ପାଗ ଶୁଖିଲା ରହିବ, ଶୁଷ୍କ ବାୟୁ ପ୍ରବାହିତ ହେବ। ଉପକୂଳ ଓଡ଼ିଶା 35ରୁ 37 ଡିଗ୍ରୀ ସୀମିତ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 35ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ରହିବ ତାପମାତ୍ରା। 3 ଦିନ ପରେ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଶା ମଧ୍ୟ କରାଯାଉଛି। ନମ୍ବର 15, ପାକିସ୍ତାନ ଉପରେ ଆକ୍ରମଣ କରିବ ତାଲିବାନ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଏବେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଫଗାନ ସୀମାରେ ପାକ୍ ସେନାର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ତାଲିବାନ ସରକାର ପାକିସ୍ତାନକୁ ଶାସ୍ତି ଦେବ ବୋଲି ଘୋଷଣା କରିଥିବା ବେଳେ ଏବେ ତାଲିବାନ ଏବଂ ତେହରିକ ଏକ ତାଲିବାନ ପାକିସ୍ତାନର 30,000ରୁ ଅଧିକ ଯୋଦ୍ଧା ହାଫିଜ ଗୁଲ ବାହାଦୁରଙ୍କ ନେତୃତ୍ୱରେ ପାକିସ୍ତାନର ସାମରିକ କ୍ୟାଣ୍ଟନମେଣ୍ଟ ମୀର ଅଲି ଉପରେ ଆକ୍ରମଣ କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ନମ୍ବର 16, ପଞ୍ଜାବକୁ 4 ୱିକେଟରେ ପରାସ୍ତ କଲା ବେଙ୍ଗାଲୁରୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଷଷ୍ଠ ମ୍ୟାଚ୍ରେ ସୋମବାର ପଞ୍ଜାବ କିଙ୍ଗସକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 4 ୱିକେଟରେ ପରାସ୍ତ କରିଛି। ସ୍ଥାନୀୟ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବେଙ୍ଗାଲୁରୁ 177 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଦଳ 19.2 ଓଭରରେ 178 ରନ୍ କରିବା ସହିତ ମ୍ୟାଚ୍ ଜିତିଛି। ବେଙ୍ଗାଲୁରୁ ପାଇଁ ବିରାଟ କୋହଲି ବ୍ୟକ୍ତିଗତ ଭାବେ ସର୍ବାଧିକ 77 ରନ୍ ସଂଗ୍ରହ କରିଥିଲେ। ସେ 49ଟି ବଲ୍ ଖେଳି 11ଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଦିନେଶ କାର୍ତିକ ଅପରାଜିତ 29 ଓ ମହିପାଲ ଲାମରୋର ଅପରାଜିତ 17 ରନ୍ କରିଥିଲେ।